ଶନିବାର ଦିନ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଆରମ୍ଭ ହେଉଥିବା ଦ୍ୱିତୀୟ ଟେଷ୍ଟ କ୍ରିକେଟ ମ୍ୟାଚର ପ୍ରଥମ ଦିନରେ ଭାରତ ଅଷ୍ଟ୍ରେଲିଆକୁ 195 ରନରେ ଅଲଆଉଟ୍ କରିଛି। ପେସ୍ ବୋଲର ଯଶପ୍ରୀତ ବୁମରା 56 ରନ୍ ବିନିମୟରେ ଚାରିଟି ୱିକେଟ୍ ଅକ୍ତିଆର କରିଥିଲା ବେଳେ ରବିଚନ୍ଦ୍ରନ ଅଶ୍ୱିନ 35 ରନ୍ ଦେଇ ତିନୋଟି ୱିକେଟ୍ ହାସଲ କରିଛନ୍ତି। ଟସ୍ ଜିତି ଅଷ୍ଟ୍ରେଲିଆ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେବା ପରେ ଯଶପ୍ରୀତ ବୁମରା, ରବି ଅଶ୍ୱିନ ଓ ମହମ୍ମଦ ସିରାଜ ବୋଲିଂ କରି ୱିକେଟ୍ ଅକ୍ତିଆର କରିଥିଲେ। ବୋଲରମାନଙ୍କ ବାଉନ୍ସ ଓ ସ୍ପିନ୍ ବଲକୁ ସାମ୍ନା କରି ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ମାର୍ନସ ଲାବୁସେନ ସର୍ବାଧିକ 48 ରନ୍ ସଂଗ୍ରହ କରିଛନ୍ତି। ସେହିଭଳି ଭାରତୀୟ ବୋଲର ବୁମରା 56 ରନ୍ ଦେଇ ସର୍ବାଧିକ ଚାରିଟି ୱିକେଟ୍ ଅକ୍ତିଆର କରିଛନ୍ତି। ଅଷ୍ଟ୍ରେଲିଆ ଏହି ଇନିଂସରେ ସମୁଦାୟ 72 ଓଭର 3ଟି ବଲ୍ ଖେଳିଛି। ଭାରତୀୟ ବୋଲର ରବୀନ୍ଦ୍ର ଜାଡେଜା ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ପ୍ୟାଟ୍ କମିନ୍ସଙ୍କୁ ଆଉଟ୍ କରିବା ପରେ ଅଷ୍ଟ୍ରେଲୀୟ ଇନିଂସର ସମାପ୍ତି ଘଟିଥିଲା। ଆଡିଲେଡରେ ଅନୁଷ୍ଠିତ ପ୍ରଥମ ଟେଷ୍ଟ ମ୍ୟାଚରେ ଭାରତକୁ 8 ୱିକେଟରେ ପରାସ୍ତ କରି ଅଷ୍ଟ୍ରେଲିଆ ଏହି ସିରିଜରେ 1-0ରେ ଅଗ୍ରଣୀ ରହିଛି।